ସୂଚନା ମିଡିଆ, ଖବରର ମାଧ୍ୟମ।
ପବିତ୍ର ଦୋଳଯାତ୍ରା ହୋଲି ମହୋତ୍ସବ କୋଭିଡ ନିୟମ ମାନି ତାଳଚେରର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଛି। ରାଧାକୃଷ୍ଣଙ୍କୁ ବିମାନେ ଧରି ବନ୍ଦାପନା କରିବା ସହ ଆଲଟ ଚାମର ସହ ଗୋପାଳ ପୁଅମାନଙ୍କର ଲଉଡ଼ି ଖେଳକୁ ନେଇ ଗାଁ ଦାଣ୍ଡରେ ସିଙ୍କା ବେଣୁ ନାଦରେ ପ୍ରକମ୍ପିତ ହୋଇଥାଏ। ଗତବର୍ଷ କରୋନା ମହାମାରୀ ଯୋଗୁଁ ସବୁ ମହୋତ୍ସବ ବନ୍ଦ ଥିବାବେଳେ ଏବର୍ଷ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଛି ଦୋଳ ମହୋତ୍ସବ ଓ ହୋଲି ପର୍ବ।
ଚଳିତ ବର୍ଷ ଆପଣ ହୋଲି କିଭଳି ଭାବେ ପାଳନ କରୁଛନ୍ତି?
ଏଇ ବର୍ଷ ହୋଲି ପ୍ରଥମେ ମୁଁ ତାଳଚେରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବି। କରୋନା କଟକଣାକୁ ମାନିଥିବାରୁ ସମସ୍ତ ତାଳଚେରମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚଳିତ ବର୍ଷ ଆପଣମାନେ ବି ହୋଲି ଦେଖିତେ, ଏଥର ହୋଲି ଫିକା ପଡ଼ିଯାଇଛି, କାରଣ କରୋନା ଯୋଗୁଁ। କରୋନା କଟକଣାରୁ ସମସ୍ତେ ଦୂରେଇକି ଅଛନ୍ତି।
ହୋଲି ଅବସରରେ ତାଳଚେରବାସୀଙ୍କୁ କ'ଣ ମେସେଜ ଦେବେ?
ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ଏ ହୋଲି ଯେମିତି ରଙ୍ଗ ରଙ୍ଗୀ ସମସ୍ତଙ୍କ ଜୀବନ ଏମିତି ରଙ୍ଗମୟ ଜୀବନ ହଉ, ଏଠି ଭଗବାନ ମା ହିଙ୍ଗୁଳାଙ୍କଟେ ମୁଁ ଭିକ୍ଷା କରି ସବୁ ତାଳଚେରବାସୀଙ୍କୁ ଆଶୀର୍ବାଦ ଦିଏ।
ଜୟ ଜଗନ୍ନାଥ।
ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏହି ମହୋତ୍ସବ ପାଳନ କରାଯାଇଥିବା ବେଳେ ଆମେ ଆପଣଙ୍କୁ ଦେଖାଉଛୁ ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଚାଙ୍ଗ ଓ ତାଳଚେର ଟାଉନର କିଛି ଦୃଶ୍ୟକୁ। ଗ୍ରାମ ଓ ସହରରେ ଦୋଳ ଓ ହୋଲି ମହୋତ୍ସବ ପାଳନ କରାଯାଇଛି। ରାଧାକୃଷ୍ଣଙ୍କୁ ବିମାନେ ଧରି ଗ୍ରାମ ଓ ସହର ପରିକ୍ରମା ପରେ ଦୋଳ ଭାଡ଼ିରେ ରଖି ପୂଜା କରାଯାଇଥିଲା। ଗୋପାଳ ପୁଅମାନଙ୍କର ଲଉଡ଼ି ଖେଳ, ଲୋକନୃତ୍ୟ, କଳା ସଂସ୍କୃତି ସହ ଆବାଳ ବୃଦ୍ଧ ବନିତାମାନଙ୍କ ମନରେ ଏବର୍ଷ ଖୁସିର ଲହରୀ ଦେଖିବାକୁ ମିଳିଛି। ଯେଉଁ ମହୋତ୍ସବରେ ହଜାର ହଜାର ଲୋକମାନଙ୍କ ସମାଗମ ହୁଏ, ସରକାରଙ୍କ ଗାଇଡଲାଇନ ଅନୁସାରେ ସ୍ୱଳ୍ପ ଲୋକଙ୍କୁ ଆଗମନ କରାଇ ମହୋତ୍ସବ ପାଳନ କରାଯାଇଛି। ଏହି ମହୋତ୍ସବ ନିମନ୍ତେ ସବୁ ଜାଗାକୁ ସାନିଟାଇଜ କରାଯାଇଥିଲା। ତେବେ କରୋନା କଟକଣା ପାଇଁ ରାତ୍ରିକାଳୀନ ଗୀତ ନୃତ୍ୟ କାର୍ଯ୍ୟକ୍ରମ ବନ୍ଦ ଥିବା ମଧ୍ୟ ଦେଖିବାକୁ ମିଳିଛି। ତାଳଚେରରୁ ମାତୃପ୍ରସାଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।